ପାକିସ୍ତାନରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ତାଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ଜୋର ଧରିଛି ରାଜନୈତିକ ଗୋଟି ଚାଳନା। ଆଜି ପାକିସ୍ତାନ ସଂସଦରେ ଇମ୍ରାନଙ୍କ ବିରୋଧରେ ଅନାସ୍ଥା ଉପରେ ଆଲୋଚନା ହେବ। ସେପଟେ ଆଜି ରାତିରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏନେଇ ପାକିସ୍ତାନ ସୂଚନା ପ୍ରସାରଣ ମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତକାଲି ଦେଶବାସୀଙ୍କୁ ଇମ୍ରାନ ସମ୍ବୋଧନ କରିଥାନ୍ତେ, କିନ୍ତୁ ସେନାମୁଖ୍ୟ ବାଜୱାଙ୍କ ସହିତ ସାକ୍ଷାତ ପରେ ଏହି ସମ୍ବୋଧନ କାର୍ଯ୍ୟକ୍ରମ ସ୍ଥଗିତ ରଖାଯାଇଥିବା କୁହାଯାଇଥିଲା। ସେପଟେ ଅନାସ୍ଥା ଆଲୋଚନା ଆଗରୁ ଇମ୍ରାନଙ୍କ ପାଇଁ ସଙ୍କଟ ଅଧିକ ବଢ଼ିବାରେ ଲାଗିଛି, କାରଣ ଇମ୍ରାନ ସରକାରରୁ ସମ୍ପର୍କ ତୁଟାଇଛନ୍ତି ସହଯୋଗୀ ଏମ୍କ୍ୟୁଏମ୍ ଏବଂ ପିଟିଆଇର 2 ଡର୍ଜନ ସାଂସଦ। ସଂସଦରେ ଅନାସ୍ଥା ପ୍ରସ୍ତାବ ଉପରେ ଚର୍ଚ୍ଚା ପରେ ଆସନ୍ତା ଏପ୍ରିଲ 3 ତାରିଖରେ ଭୋଟିଂ କରାଯିବ। ଏହା ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ, ପାକିସ୍ତାନରେ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ଗାଦିରେ ରହିବେ ନା ବିଦା ହେବେ ନା ଅନ୍ୟ କୌଣସି ରାଜନୈତିକ ବିକଳ୍ପ ସାମ୍ନାକୁ ଆସିବ। ଗତକାଲି ଇସଲାମାବାଦର ସିନ୍ଧ ହାଉସ୍ରେ ପାକିସ୍ତାନ ବିରୋଧୀ ଦଳ ବୈଠକରେ ଏକାଠି ହୋଇଥିଲେ 196 ସାଂସଦ। ପାକିସ୍ତାନ ସଂସଦରେ ମୋଟ ସଦସ୍ୟ ସଂଖ୍ୟା 342। ବହୁମତ ପାଇଁ ଆବଶ୍ୟକ ସଂଖ୍ୟା 172। ଇମ୍ରାନଙ୍କ ନିକଟରେ ବର୍ତ୍ତମାନ 164 ସଦସ୍ୟଙ୍କ ସମର୍ଥନ ରହିଛି। ବିପକ୍ଷଙ୍କ ନିକଟରେ 175 ସଂଖ୍ୟା ସମର୍ଥନ ଥିବା ସେମାନେ ଦାବି କରିଛନ୍ତି। ତେବେ ପାକିସ୍ତାନ ସ୍ଥିତି ନେଇ ଅଧିକ ଆଲୋଚନା କରିବା, ସମ୍ବିଧାନ ବିଶାରଦ ପ୍ରଦୀପ ମିଶ୍ର ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ପାକିସ୍ତାନର ବର୍ତ୍ତମାନର ଚିତ୍ରକୁ କିଭଳି ଦେଖୁଛନ୍ତି? ଇମ୍ରାନ ଖାନ ସରକାରଙ୍କ ପାଇଁ କେତେ ବଡ଼ ସଙ୍କଟ ଏବଂ ଏହି ସଙ୍କଟରୁ ମୁକୁଳିବା କେତେ କଷ୍ଟସାଧ୍ୟ? ଶ୍ରୀଯୁକ୍ତ ମିଶ୍ର, ଶୁଣିପାରୁଛନ୍ତି?
ହଁ, ବର୍ତ୍ତମାନ ଶୁଣିପାରୁଛି। ମଝିରେ ଟିକେ ପଜ ହେଇଯାଉଛି।
ସାର୍, ମୋର ଏଇ ପ୍ରଶ୍ନ ରହୁଛି, ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଏଇ ସଙ୍କଟକୁ ଟାଳିବା କେତେ ଦୂର ସମ୍ଭବ ହୋଇପାରିବ ଇମ୍ରାନ ଖାନଙ୍କ ପକ୍ଷେ?
ଏ ଯୋଉ ପଲିଟିକ୍ସ ଆଉ ଏ ଯୋଉ ପ୍ରୋସେସ ଅଫ ଇଏ କରନ୍ତା କରାଯାଉଛି, ଭୋଟିଂ ହଉ ବା ଯାହା ଆପଣ ଦେଖୁଛନ୍ତି, ଆମର ଅଭିଜ୍ଞତା ଆଜି ଭାରତରେ ଗୋଟିଏ ଭୋଟରେ ବି ବାଜପେୟୀ ସରକାର ପଳେଇଥିଲା। ତେଣୁ ଏଇଟା ସ୍ପେକୁଲେସନ କରିବା ବହୁତ କଷ୍ଟ, କିନ୍ତୁ ଯାହା ପରିସ୍ଥିତି କହୁଛି ଯେ ସେମାନେ ଚାହୁଁଛନ୍ତି ଇମ୍ରାନ ଖାନଙ୍କ ସରକାରକୁ ଗିରେଇବାକୁ। କାହିଁକି ସେମାନେ ଚାହୁଁଛନ୍ତି ଗୋଟେ ନୂଆ ଆଭିମୁଖ୍ୟ ନେଇକିରି ଗୋଟେ ନୂତନ ସରକାର ଆସୁ। କାହିଁକି ଏ ତ ଦେଖୁଛନ୍ତି ତାଙ୍କର ଡୋମେଷ୍ଟିକ ପଲିସି, ଯୋଉଟାକୁ ଆମେ କହୁଛେ ଗୃହ ନୀତି ଏବଂ ବୈଦେଶିକ ନୀତି, ଦିଟା ଯାକରେ ତାଙ୍କର ଫେଲିୟର ହେଇଛି। ମାନେ ଏଠି ନିଜର ଦେଶକୁ ସ୍ଥିତିକୁ ସମ୍ଭାଳି ପାରୁନାହାନ୍ତି। ତାଙ୍କ ଅଗେନ୍ଷ୍ଟ ଆଲିଗେସନ ବହୁତ ରହୁଛି। ତେବେ କି ବି ବିରୋଧୀ ଦଳ ମାନେ ତାଙ୍କ ଏକଜୁଟ ହେଇକି ତାଙ୍କ ପାର୍ଟି କରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ତାଙ୍କ ମତ କହିହବନି। କାହିଁକିନା ଗୋଟିଏ ଜିନିଷ ହଉଛି ହ୍ୟୁମାନ ବିହେଭିୟର is ଅନପ୍ରେଡିକ୍ଟେବଲ। ଆପଣ ଆଜିର କଥାଟା କାଲିକି ରହିବନି କି ନେକ୍ସଟ ମୋମେଣ୍ଟରେ କଣ ହବ, ମତ ପରିବର୍ତ୍ତନ କେମିତି ହବ। କିନ୍ତୁ ଯଦି ବି ହବ, ଆମେ ଚାହୁଁଛୁ ଯେ ପାକିସ୍ତାନରେ ସ୍ଥିରତା ଆସୁ, କାହିଁକିନା ସେଟା ଭାରତ ପାଇଁ ବି ଭଲ। ଏବଂ ଇମ୍ରାନ ଖାଁ ରହିଗଲେ କିଛି ନାହିଁ, କିନ୍ତୁ ମତେ ଲାଗୁନି ସ୍ଥିତି ଏତେ ସହଜ ତାଙ୍କ ପାଇଁ ରହିବା ବର୍ତ୍ତମାନ, ଯେହେତୁ ଦିଥର ସ୍ପେକୁଲେସନରେ ସେ ଅଲରେଡି ହାରି ସାରିଲେ।
ଆଜ୍ଞା, ସଂସଦରେ ଯେଉଁ ସ୍ଥିତି ବା ଏତେ ସାଂସଦ ତାଙ୍କ ବିପକ୍ଷରେ, ଏହା ପାକିସ୍ତାନର ଜନସାଧାରଣଙ୍କର ମଧ୍ୟ ଆଭିମୁଖ୍ୟ ବୁଝାଯିବ କି ସେମିତି? ଏହା ହିଁ ଚାହୁଁଛନ୍ତି ପାକିସ୍ତାନର ଜନସାଧାରଣ?
ଜନସାଧାରଣ ନିଶ୍ଚିତ କ୍ଷୁବ୍ଧ ଅଛନ୍ତି। ଆପଣ ଦେଖନ୍ତୁ, କରୋନା ସମୟରେ ତାଙ୍କର ଯୋଉ ନୀତି ନିୟମ ସବୁ କରିଥିଲେ, ସେଠି ଯୋଉଠି ପଞ୍ଜାବରେ ଯୋଉଟା ତାଙ୍କର ଖାଦ୍ୟ ଯୋଉଟା ଗହମ, ଗହମର ଦାମ 3 ଗୁଣ 4 ଗୁଣ ହେଇଗଲା। ସେମାନେ ଭାରତକୁ ଅନୁରୋଧ କରି ଭାରତଠୁ ନେଇଥିଲେ। ଭାରତ ତାଙ୍କ ଶତ୍ରୁ ହେଲେ ବି ସେତେବେଳେ ଆମେ ତାଙ୍କୁ ଯୋଗେଇଥିଲେ। ଏବଂ ତାଙ୍କର ଯୋଉ ୟୁଥ ୱିଙ୍ଗ, ସେମାନେ ବି ବର୍ତ୍ତମାନ ଦେଖୁଛନ୍ତି, ଆପଣ ଦେଖନ୍ତୁ ୟୁକ୍ରେନରେ ଯେତେବେଳେ ତାଙ୍କର ଆମ ପିଲାମାନଙ୍କୁ ଆମ ସରକାର ଆଣିବାକୁ ଚେଷ୍ଟା କଲେ, ପାକିସ୍ତାନ ସରକାର କିଛି କଲେ, ସେ କୁହାଯାଉଛି ଭାରତର ପତାକା ଦେଇକି ସେମାନେ ଯଦି ଆସିବାକୁ ଚେଷ୍ଟା କଲେ। ତ ଏତେ ପରିସ୍ଥିତି ବିଭ୍ରାଟ ହେଇଛି ଯେ ଲୋକ ମତ ବି ତାଙ୍କ ସପକ୍ଷରେ ନାହିଁ। କାହିଁକି ପିଲାମାନଙ୍କ ଦାୟିତ୍ୱ। ସେଠି ଆଫଗାନିସ୍ତାନରେ ବି ସେଇଭଳିଆ ପରିସ୍ଥିତି। ଆପଣ ଦେଖନ୍ତୁ, ଗତ ବର୍ଷକ ଭିତରେ ଇମ୍ରାନ ଖାନଙ୍କ ସେମିତି କିଛି ପଜିଟିଭ କାମ କରିନାହାନ୍ତି ଯୋଉଟା କି ଜନମତ ତାଙ୍କ ସପକ୍ଷରେ ଯିବ।
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମିଶ୍ର ଆମ ସହିତ ଆଲୋଚନା କରିଥିବା ପାଇଁ।